ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଝଡ଼। ପ୍ରତିଶ୍ରୁତି ଅନୁଯାୟୀ ସୁଭଦ୍ରାକୁ ନେଇ ରାଜ୍ୟରେ ସବୁ ମହିଳାଙ୍କୁ ସାମିଲ କରିବା ସହିତ ଏକକାଳୀନ 50,000 ଟଙ୍କା ଦେବାକୁ ଦାବି କରିଛି ବିଜେଡି। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଛନ୍ତି, ହୋହାଲା କରିଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାର ଯେଉଁ ମାପଦଣ୍ଡ ରଖିଛନ୍ତି ଅନେକ ମହିଳା ଅବହେଳିତ ହୋଇଛନ୍ତି, ମହିଳାଙ୍କୁ ସରକାର ଅପମାନିତ କରିଛନ୍ତି। ସବୁ ମାପଦଣ୍ଡ ଉଠାଇ ସମସ୍ତ ମହିଳାଙ୍କୁ ଯୋଜନାରେ ସାମିଲ କରିବାକୁ ପ୍ରମିଳା ଦାବି କରିଛନ୍ତି। କଂଗ୍ରେସ ସଦସ୍ୟ ମଧ୍ୟ ସମାନ ଦାବି କରିଛନ୍ତି। ବିଧାୟିକା ସୋଫିଆ ଫିର୍ଦୌସ କହିଛନ୍ତି, ପ୍ରଥମ କିସ୍ତି ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ସରିଥିବାରୁ ଏହି କିସ୍ତି ମିଳିବା ନେଇ ସୃଷ୍ଟି ହୋଇଛି ସନ୍ଦେହ। 60ରୁ 80 ବର୍ଷ ମହିଳାଙ୍କୁ ବି ସାମିଲ କରିବାକୁ ଦାବି କରିଛି କଂଗ୍ରେସ। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ ବୋଲି ଦାବି କରିଛନ୍ତି ସୋଫିଆ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ନିୟମିତ ଭାବରେ ସରକାର ଏସ୍ଓପି ପରିବର୍ତ୍ତନ କରୁଛନ୍ତି। ବିରୋଧୀ ଏ ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଦେବା ସତ୍ତ୍ୱେ ବି ପ୍ରଶ୍ନକାଳରେ ହୋହାଲା କରୁଛନ୍ତି। ମହିଳାଙ୍କ ପାଇଁ ସରକାର ଯତ୍ନବାନ ଅଛନ୍ତି, କିନ୍ତୁ ବିରୋଧୀ ଅପେକ୍ଷା ନ କରି ଛାନିଆ ହେଉଛନ୍ତି।
ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା, ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ। ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲେ ମହିଳାମାନଙ୍କୁ ଯେଉଁଭଳି ଭାବରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ପଇସା ସହାୟତା କରୁଥିଲେ, ଆଜି ଏ ସରକାର ସେ କାର୍ଯ୍ୟକ୍ରମକୁ ବଦଳାଇ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି, ସେ ପ୍ରତାରଣା ଚଳିବ ନାହିଁ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କହିଥିଲା ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ।
ପ୍ରଥମ ଇନଷ୍ଟଲମେଣ୍ଟ ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ସରିଯାଇଛି, ତ ସେମାନେ ଠିକ ଭାବରେ ଯେ 10ଟା ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ ସେଟା ଗୋଟେ ତାଙ୍କ ମନରେ ଥିଲା ଡାଉଟ୍ କି ରାକ୍ଷୀ ଇନଷ୍ଟଲମେଣ୍ଟଟା ଯଦି ତୁରନ୍ତ ପାଇପାରିବେ ସେମାନେ କିଛି ଲଗେଇ ପାରିବେ କାମକୁ। 60 ବର୍ଷରୁ 80 ବୟସ ଯେଉଁ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି, କାରଣ ବହୁତ ଜାଗାରେ ତାଙ୍କର ପରିବାର ଲୋକ ତାଙ୍କୁ ଛାଡ଼ି ଦେଉଛନ୍ତି, ଘରେ ଅସୁବିଧା ହେଉଛି, ସେମାନେ ପରିବାର ସାଙ୍ଗେ ଆଡଜଷ୍ଟ କରିପାରୁନାହାନ୍ତି। ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପର ମହିଳାମାନଙ୍କୁ ମଧ୍ୟ ୟା ଦେହରେ ପୁରେଇବା ଦରକାର।
ସୁଭଦ୍ରା ଯୋଜନାର ଏସ୍ଓପି ଏବେ ଘୋଷଣା ହେଇଛି, ପ୍ରତିଦିନ ଆପଣ ଦେଖୁଥିବେ ତା ଦେହରେ ଫର୍ଦ୍ଦ ଯୋଡ଼ା ଯାଉଛି, କୋଉଠି କୋଉଠି କ'ଣ ଆଉ ଅଧିକା ହେଇପାରିବ ସେ କଥା ଯୋଡ଼ା ଯାଉଛି। ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ବିଧାନସଭାରେ ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କର ଉତ୍ତରକୁ ମଧ୍ୟ ସେମାନେ ବିଧାନସଭାରେ ଶୁଣିଲେ ନାହିଁ, ବର୍ଜନ କଲେ। ଜାଣି ଶୁଣି ବିରୋଧୀ ଦଳ ବିଧାନସଭାକୁ ଚଲେଇ ଦେଉନାହିଁ, ବିଧାନସଭାକୁ ବନ୍ଦ କରୁଛନ୍ତି, ଓଡ଼ିଶାର ବିକାଶରେ ବାଧକ ହେଉଛନ୍ତି, ମା ମାନଙ୍କର ବିକାଶରେ ବାଧକ ହେଉଛନ୍ତି। ସାଧାରଣ ଲୋକ ଏ କଥାକୁ ଟିଭି ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି। ସାଧାରଣ ଲୋକ ଏ କଥାକୁ ଜମା କ୍ଷମା ଦେବେ ନାହିଁ। ଓଡ଼ିଶାର ବିକାଶରେ ଯେଉଁମାନେ ବାଧକ ହେଇଛନ୍ତି, ଆଜି ସେମାନେ ବିରୋଧୀ ଦଳରେ ବସିଛନ୍ତି, ଆଗାମୀକାଲି ଶୂନ ହେଇଯିବେ।
ଆଜି ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା, କିନ୍ତୁ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ବିଧାନସଭାରେ ସୁଭଦ୍ରା ଯୋଜନାକୁ ନେଇ ହଙ୍ଗାମା କରିଛନ୍ତି ବିଜେଡି ବିଧାୟକ। କେବଳ ନିର୍ଦ୍ଦିଷ୍ଟ ନିୟମ ପୂରଣ କରିପାରୁଥିବା ମହିଳାମାନେ ନୁହନ୍ତି, ରାଜ୍ୟର ସମସ୍ତ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ବିରୋଧୀ। ଆମ ସହିତ ମହେଶ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ସୁଭଦ୍ରାକୁ ନେଇ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି ଏବଂ ୟାର ଭିତରେ ଆଜି ବିଜେଡିର ସଦସ୍ୟମାନେ ଗୃହରେ ପ୍ରତିବାଦ କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ସାଥ ଦେଇଛି। ଆଜି କେମିତି ଆରମ୍ଭରୁ ଥିଲା ଗୃହ କାର୍ଯ୍ୟ?
ଦେଖନ୍ତୁ, ଯଦି କୁହାଯିବ ଯେ ଆଜି ଗୃହ ଚାଲିପାରିନଥିଲା ଆରମ୍ଭରୁ ଏବଂ ପ୍ରଥମେ ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଏହାପରେ ଆଜି ଗୃହ ବିଭାଗର ପ୍ରଶ୍ନୋତ୍ତର ମୂଳ ପ୍ରଶ୍ନ ରହିଥିଲା ଆଶ୍ରିତ ପଟ୍ଟନାୟକଙ୍କର ଏବଂ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଉଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏହି ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସିଏ ଏଇ ଯେଉଁ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରାଯିବା ନେଇକି ଦାବି ଉଠିବା ସହ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ ବିଜେଡି ବିଧାୟକ ଏବଂ ତା ପରେ ପରେ କଂଗ୍ରେସର ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ଏହାପରେ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରାଯିବା ଦାବିରେ ହଟ୍ଟଗୋଳ କରିଥିଲେ। ଏହାପରେ ବାଚସ୍ପତି ଗୃହକୁ ପ୍ରଥମେ ଘଣ୍ଟାଏ ଏବଂ ତାପରେ 15 ମିନିଟ୍ ପାଇଁ ଗୃହକୁ, ତାପରେ ଅଧଘଣ୍ଟା ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଆପଣ ଯଦି ଦେଖିବେ, ବିଜେଡି ପକ୍ଷରୁ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ଯାହାର ଶୀର୍ଷକ ରହିଥିଲା ଯେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ତ୍ରୁଟିପୂର୍ଣ୍ଣ ନୀତି, ଗାଇଡଲାଇନ୍, ଆବେଦନ ପ୍ରକ୍ରିୟା ଯୋଗୁଁ ବାଦ୍ ପଡ଼ୁଛନ୍ତି ଲକ୍ଷ ଲକ୍ଷ ମହିଳା। ରାଜ୍ୟର ସବୁ ମହିଳାମାନଙ୍କୁ ସାମିଲ କରାଯିବାର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ। ଏ ସମ୍ପର୍କିତ ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ତାକୁ ବାଚସ୍ପତି ଗ୍ରହଣ କରିଥିଲେ ଏବଂ ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଗୃହରେ ଉତ୍ତର ରଖିବା ପାଇଁ ମଧ୍ୟ ବିଧାନସଭା ପକ୍ଷରୁ ଯେଉଁ କୁହାଯାଇଥିଲା, ବାଚସ୍ପତିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏ ଯେତେବେଳେ ବିରୋଧୀ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଉଛି, ସମାନ ପ୍ରସଙ୍ଗକୁ ନେଇକି ପ୍ରଶ୍ନକାଳରେ ହଟ୍ଟଗୋଳ କରିବା, ପୁଣି ଶୂନ୍ୟକାଳ ଆରମ୍ଭ ହେବାରେ ହଟ୍ଟଗୋଳ କରିବା, ତାକୁ ନେଇକି ବିଜେପି ପକ୍ଷରୁ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଯଦି ସୁଭଦ୍ରା ଯୋଜନା ଯେଉଁ ଗାଇଡଲାଇନ୍, ୟା ଭିତରେ ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାର ବିସ୍ତୃତ ଗାଇଡଲାଇନ୍ ବିଭାଗ ପକ୍ଷରୁ ପ୍ରକାଶ ପାଇସାରିଛି ଏବଂ ଏ ନେଇକି ବର୍ତ୍ତମାନ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ଫର୍ମ ଉପଲବ୍ଧ ହୋଇସାରିଛି। କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେ ସମ୍ପର୍କରେ ବିସ୍ତୃତ ଭାବରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। କିନ୍ତୁ ବିରୋଧୀଙ୍କ ପକ୍ଷରୁ ଯେଉଁ ମୂଳ ପ୍ରଶ୍ନଗୁଡ଼ିକ ଉଠାଯାଉଛି ଯେ ସାଧାରଣତଃ ଯେତେବେଳେ ଭୋଟ ଦେବାର ବୟସ 18, କେତେବେଳେ କାହିଁକି 21 ବର୍ଷ ରଖାଯାଇଛି, ଅର୍ଥାତ୍ 18 ବର୍ଷରୁ ଯିଏ ଅଧିକ ଧର ଯେଉଁମାନେ ହେଉଛନ୍ତି, ସେମାନେ କ'ଣ ଏ ଯୋଜନାର ଲାଭ ପାଇବେ ନାହିଁ କି? ଏବଂ ଆଉ ଗୋଟେ ପ୍ରଶ୍ନ ଯେ 60 ବର୍ଷରୁ ଯେଉଁମାନେ ଅଧିକ ହୋଇଛନ୍ତି, ସେମାନେ କାହିଁକି, ସେମାନେ ସ୍ୱାବଲମ୍ବୀ କାହିଁକି ହେଇପାରିବେ ନାହିଁ? ଏଇ ତମାମ ପ୍ରଶ୍ନ ସହିତ ଯେଉଁ ଗାଇଡଲାଇନକୁ ନେଇକି ବିରୋଧୀ ପକ୍ଷରୁ ବିରୋଧ କରାଯାଉଛି। କିନ୍ତୁ ଆଉ ଗୋଟେ ମଧ୍ୟ ଆପଣ ଦେଖିବେ, ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଇଭଳି ଗୋଟେ ହଟ୍ଟଗୋଳ କରାଯାଉଛି। ସାଧାରଣତଃ ମୁଲତବୀ ପ୍ରସ୍ତାବ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି ଏବଂ ବାଚସ୍ପତି ତାକୁ ଗ୍ରହଣ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ସେ ଦିଗରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେବା ନେଇକି କୁହାଯାଇଛି। ତେବେ ଏଭଳି ସ୍ଥିତିରେ କାହିଁକି ବିରୋଧୀ ବିଧାୟକ?
ନିଶ୍ଚିତ ଭାବରେ ମହେଶ, ଆମେ ଗୃହ କାର୍ଯ୍ୟ ଆରମ୍ଭରୁ ଦେଖିଲୁ ବିରୋଧୀ ଯେଉଁଭଳି ଭାବରେ ହୋହାଲା କରିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି, 60ରୁ 80 ବର୍ଷର ମହିଳାଙ୍କୁ ମଧ୍ୟ ସାମିଲ କରିବାକୁ ମଧ୍ୟ ଦାବି କରିଛନ୍ତି ବିଜେଡିର ସଦସ୍ୟମାନେ ଏବଂ କଂଗ୍ରେସ ସଦସ୍ୟମାନେ ମଧ୍ୟ ଏହି ପ୍ରସଙ୍ଗରେ ସମର୍ଥନ ମଧ୍ୟ କରିଛନ୍ତି ବିଜେଡିକୁ। ବଡ଼ କଥା ହେଉଛି କି ଆଜି ଗୃହ ଆରମ୍ଭରୁ ଆମେ ଦେଖିଲୁ ଯେଉଁଭଳି ଭାବରେ ହୋହାଲା, ନାରାବାଜି ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ଶାସକ ଦଳ ପକ୍ଷରୁ ମଧ୍ୟ କୁହାଯାଇଛି କି ସରକାର ମହିଳାମାନଙ୍କ ନେଇ ଯତ୍ନବାନ ମଧ୍ୟ ଅଛନ୍ତି ଏବଂ ବିରୋଧୀ କେବଳ ଛାନିଆ ହେଉଛନ୍ତି। ତ ଆଗକୁ ମଧ୍ୟ ଏହି ପ୍ରସଙ୍ଗରେ ହୁଲୁସ୍ତୁଲ ହୋଇପାରେ କି ଗୃହ?
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ଯେ ବର୍ତ୍ତମାନ ଯଦି ସିଧାସଳଖ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୁଏ, ତାହେଲେ ଗୃହ ସ୍ୱାଭାବିକ ରହିବ। କାରଣ ଯେଉଁ ପ୍ରସଙ୍ଗକୁ ନେଇକି ବିରୋଧୀ ହଟ୍ଟଗୋଳ କରିଛନ୍ତି, ସେହି ସମାନ ପ୍ରସଙ୍ଗକୁ ନେଇକି ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ଗ୍ରହଣ କରାଯାଇଛି। ତେବେ ଆଲୋଚନା ଯଦି ହୁଏ, ତାହେଲେ ପ୍ରକୃତ ବିରୋଧୀ ତାଙ୍କର ପକ୍ଷ ରଖିବାର ସୁଯୋଗ ପାଇବେ ଏବଂ ସରକାର ମଧ୍ୟ ତାଙ୍କର ଉତ୍ତର ରଖିବେ ବିରୋଧୀଙ୍କ। ତେବେ ମୋଟାମୋଟି କଥା ଦେଖିବା କଥା ଯେ ବର୍ତ୍ତମାନ ଯେଉଁ ଏହାପରେ ଯେଉଁ ଆରମ୍ଭ ହେବ ଗୃହ, ଯେ ସେତେବେଳେ କ'ଣ ରହୁଛି ସ୍ଥିତି, ପ୍ରକୃତ ପକ୍ଷେ ବିରୋଧୀ ଗୃହ କାର୍ଯ୍ୟରେ ସହଯୋଗ କରିବେ ନା ପୁଣି ପୁନର୍ବାର ସେଇ ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ କରିବେ? କିନ୍ତୁ ନିଶ୍ଚିତ ଭାବରେ ସୁଭଦ୍ରାକୁ ନେଇକି ଗୋଟିଏ ରାଜନୈତିକ ବୟାନବାଜି ଦେଖାଦେଇଛି ଏବଂ ଉଭୟ ଆପଣ ଦେଖିଥିବେ ଯେ କିଛି ଦିନ ହେଲା ହାଉସ୍ ଭିତରେ ଏବଂ ହାଉସ୍ ବାହାରେ ଏହାକୁ ନେଇକି ଗୋଟେ ରାଜନୈତିକ ବୟାନବାଜି ପ୍ରକାଶ ପାଉଛି ଏବଂ ରାଜନୈତିକ ପ୍ରତିକ୍ରିୟା ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଗୋଟିଏ କଥା ହେଲା ଯେ ସୁଭଦ୍ରା ଯୋଜନା ପଞ୍ଜୀକରଣ ଆରମ୍ଭ ହୋଇସାରିଛି, ଗାଇଡଲାଇନ୍ ପ୍ରକାଶ ପାଇସାରିଛି। ଅନ୍ୟପକ୍ଷରେ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି ଏ ଦିଗରେ ଏଇ ଯୋଜନାର ସୁଫଳ କାର୍ଯ୍ୟକାରିତା ପାଇଁ। କିନ୍ତୁ ଅନ୍ୟପକ୍ଷରେ ଯେ ବିରୋଧୀଙ୍କର ଯେଉଁ ପ୍ରଶ୍ନ, ସିଏ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ଅଡୁଆରେ ପକାଇବା ଭଳି ସ୍ଥିତି ସୃଷ୍ଟି କରୁଛି। ତେଣୁ ଏଇଥିପାଇଁ ସେ ଯେଉଁ ମୁଲତବୀ ପ୍ରସ୍ତାବ ଯଦି ଆଲୋଚନା ହୁଏ, ତାହେଲେ ସରକାର।
ନିଶ୍ଚିତ ଭାବରେ ମହେଶ, ଗୃହ ଆରମ୍ଭରୁ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଛି, ହୋହାଲା ଦେଖିବାକୁ ମିଳିଛି ଏବଂ ସୁଭଦ୍ରା ତାତି, ଆଜି ସୁଭଦ୍ରା ପ୍ରସଙ୍ଗକୁ ନେଇକି ଆଜି ମୁହାଁମୁହିଁ ସ୍ଥିତି ମଧ୍ୟ ଗୃହରେ ଦେଖିବାକୁ ମିଳିଛି। ଫଳରେ ବାଚସ୍ପତି ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରିଛନ୍ତି। ଆପଣ ଖବର ପରେ ମହେଶ ନଜର ରଖନ୍ତୁ।